ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟି ସଂଗୃହୀତ ହେଇଛି କଥାଟିଏ କହୁ କଥାଟିଏ ବହିରୁ, ଯାହାକୁ ଲେଖିଛନ୍ତି ବିଭୂତି ପଟ୍ଟନାୟକ। ଆସନ୍ତୁ ଶୁଣିବା ସେଇ ବହିରୁ କାହାଣୀଟିଏ। କାହାଣୀର ଶୀର୍ଷକ ହେଉଛି ସରଗ ଏଣ୍ଡୁରି ଆକାର କେଡେ?? ଆସନ୍ତୁ ଶୁଣିବା କାହାଣୀଟି। ଇନ୍ଦ୍ରଦେବତା ହେଉଛନ୍ତି ସ୍ୱର୍ଗର ରାଜା। ତାଙ୍କର ବାହନ ହେଉଛି ଐରାବତ ହାତୀ। ଏହି ହାତୀ ଉପରେ ବସି ଇନ୍ଦ୍ର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ବୁଲିଯାଆନ୍ତି। ଐରାବତ ହାତୀ ସମୁଦ୍ର ମନ୍ଥନରୁ ବାହାରିଥିଲା। ଏହାର ଦେହର ରଙ୍ଗ ଧଳା। ସେଥିପାଇଁ ସେ ଅନ୍ୟ ହାତୀମାନଙ୍କ ଠାରୁ ସହଜରେ ବାରି ହୋଇଯାଏ। ଇନ୍ଦ୍ରଙ୍କ ସହିତ ପୃଥିବୀ ବୁଲି ଆସିଥିବା ବେଳେ ଆମ ଦେଶର ବଣ ଜଙ୍ଗଲରେ ରହୁଥିବା ହାତୀମାନଙ୍କ ସହିତ ତାର ବନ୍ଧୁତା ହୋଇଯାଇଥିଲା। ସେଥିପାଇଁ ଆମ ଦେଶର ହାତୀମାନଙ୍କ ସହିତ କଥାଭାଷା ହେବା ପାଇଁ ଐରାବତ ଦିନେ ଦିନେ ଏକୁଟିଆ ଚାଲିଆସେ। ଅନ୍ୟ ହାତୀମାନଙ୍କ ସହିତ ଦିନସାରା ଖେଳେ, ବୁଲେ, ପୁଣି ସଞ୍ଜ ହୋଇଗଲେ ଆପେ ଆପେ ସ୍ୱର୍ଗକୁ ବାହୁଡ଼ିଯାଏ। ଐରାବତ ଯେଉଁ ବଣରେ ବୁଲେ, ସେଇ ବଣର ପାଖରେ ଗୋଟିଏ ଛୋଟ ଗାଁ ଥିଲା। ସେଇ ଗାଁରେ ଗୋଟିଏ ଅଳସୁଆ ଲୋକ ଥିଲା। ସେ ଦିନେ ଇନ୍ଦ୍ର ରାଜାଙ୍କ ହାତୀକୁ ଦେଖି ମନେ ମନେ ଭାବିଲା, ଆଚ୍ଛା, ମୁଁ ଯଦି ହାତୀ ଲାଙ୍ଗୁଡ଼ ଧରି ସ୍ୱର୍ଗପୁରୀକୁ ଚାଲିଯାଏ ତାହେଲେ ଭାରି ମଜା ହେବ। ସ୍ୱର୍ଗରେ ତ ଦୁଃଖ ନାହିଁ, ଭୋକ ନାହିଁ। ଯିଏ ଯେତେବେଳେ ଯାହା ଚାହେଁ ତାହା ପାଏ। ପୃଥିବୀରେ ଖାଇବା ପାଇଁ କେତେ ଖଟିବାକୁ ପଡ଼େ, ଦୁଃଖ ସହିବାକୁ ହୁଏ। ସ୍ୱର୍ଗକୁ ଚାଲିଗଲେ ସେସବୁ ଝିଞ୍ଝଟ ନାହିଁ। ଏହି କଥା ଭାବି ଅଳସୁଆ ଲୋକଟି ତାର ସାଙ୍ଗକୁ ପଚାରିଲା, ଭାଇ, ସ୍ୱର୍ଗକୁ ଯାଉଛି, ତୁ ମୋ ସାଙ୍ଗରେ ସ୍ୱର୍ଗକୁ ଯିବୁ? ଅଳସୁଆର ସାଙ୍ଗ ଜଣକ ଭାରି ପେଟୁ। ଭଲ ଜିନିଷ ଖାଇବା ଛଡ଼ା ତାର ଅନ୍ୟ କିଛି ଚିନ୍ତା ନଥାଏ। ଅଳସୁଆ କଥା ଶୁଣି ପେଟୁ ବଡ଼ ଭାବନାରେ ପଡ଼ିଗଲା। ସେ ଜାଣିଥିଲା ମଣିଷ ପୁଣ୍ୟ କାମ କରି ମଲେ ସ୍ୱର୍ଗକୁ ଯାଆନ୍ତି। ସେ ତ କିଛି ପୁଣ୍ୟ କାମ କରିନାହିଁ, ସେ ସ୍ୱର୍ଗକୁ ଯିବ କିପରି? ପୁଣି ଏ ପୃଥିବୀରେ ଏତେ ଭଲ ଭଲ ଜିନିଷ ଥାଉ ଥାଉ ସେ ସ୍ୱର୍ଗକୁ ଯିବା ପାଇଁ ମରିବ ଅବା କାହିଁକି? ସେ ଅଳସୁଆ କଥାରେ ରାଜି ନ ହୋଇ କହିଲା, ମୋର ଭାଇ ମରିବା ପାଇଁ ଜମା ଇଚ୍ଛା ନାହିଁ। ତେଣୁ ତୁ ଯଦି ମରି ସ୍ୱର୍ଗକୁ ଯିବାକୁ ଚାହୁଁ ତାହେଲେ ଯା, ମୋତେ ଭାଇ ଏଥିପାଇଁ ସାଙ୍ଗ କରନାହିଁ। ଅଳସୁଆ ପେଟୁର ବୋକାମି ଦେଖି ମନେ ମନେ ହସିଲା। କହିଲା, ଆରେ ପେଟୁ, ସ୍ୱର୍ଗକୁ ଯିବା ପାଇଁ ତୋତେ ମରିବାକୁ ପଡ଼ିବ ନାହିଁ। ଇନ୍ଦ୍ର ରାଜାଙ୍କ ଧଳା ହାତୀ ନିତି ଆମ ବଣକୁ ବୁଲି ଆସୁଛି। ସଞ୍ଜ ପହରକୁ ସିଧା ବେଲୁନ ଭଳିଆ ଉପରକୁ ଉଠି ସ୍ୱର୍ଗକୁ ଚାଲିଯାଉଛି। ମୁଁ ସେଇ ଧଳା ହାତୀର ଲାଙ୍ଗୁଳ ଧରି ସ୍ୱର୍ଗକୁ ଚାଲିଯିବି। ତୁ ଯଦି ମୋ ସାଙ୍ଗରେ ସ୍ୱର୍ଗକୁ ଯିବା ପାଇଁ ଚାହୁଁ ତାହେଲେ ତୁ ମୋ ଗୋଡ଼ ଧରି ଓହଳି ଓହଳି ସ୍ୱର୍ଗକୁ ଚାଲିଯାଇପାରିବୁ। ଏଥର ପେଟୁ ମନକୁ ଅଳସୁଆର କଥା ପାଇଗଲା। ନ ମରି ସ୍ୱର୍ଗକୁ ଯିବା ପାଇଁ ଯଦି ସୁବିଧା ମିଳେ, ସେ ସୁଯୋଗ ଛାଡ଼ିବ କିଏ? ସେ ତା ସାଙ୍ଗ କଥାରେ ହଁ ଭରିଦେଲା। ତା ଆରଦିନ ଦୁଇ ସାଙ୍ଗ ବଣ ପାଖରେ ଜଗିକରି ବସି ରହିଲେ। ସଞ୍ଜ ହେବା ମାତ୍ରେ ଐରାବତ ହାତୀ ଯେମିତି ସ୍ୱର୍ଗକୁ ଯିବା ପାଇଁ ବାହାରିଲା, ପେଟୁ ତା ଲାଞ୍ଜକୁ ଜାବୁଡ଼ି ଧରି ଓହଳି ପଡ଼ିଲା। ତା ପାଦ ଦୁଇଟିକୁ ଧରି ଅଳସୁଆ ମଧ୍ୟ ଲଟକିଗଲା। ଐରାବତ ଶୂନ୍ୟ ଶୂନ୍ୟ ଉପରକୁ ଉଠିଲା ବେଳେ ଏ ଦୁହେଁ ମଧ୍ୟ ତାର ଲାଙ୍ଗୁଳ ଧରି ଉପରକୁ ଉଠୁଥାନ୍ତି। ବାଟରେ ଅଳସୁଆକୁ ପେଟୁ ପଚାରିଲା, ଆଚ୍ଛା ଭାଇ, ତୁ ମୋତେ ସାଙ୍ଗରେ ସ୍ୱର୍ଗକୁ ନେଉଛୁ, ସେଠାରେ ମୋତେ କ'ଣ ଖାଇବାକୁ ମିଳିବ କହିଲୁ? ଅଳସୁଆ ମୁରୁକି ହସି କହିଲା, ସ୍ୱର୍ଗରେ ନାହିଁ କ'ଣ କହ, ତୋର ଯାହା ଦରକାର ସେସବୁ ଜିନିଷ ମିଳିବ। ସେଥିପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ କି ପରିଶ୍ରମ କରିବାକୁ ହେବ ନାହିଁ। ପେଟୁ ଖୁସି ହୋଇଯାଇ କହିଲା, ଆଚ୍ଛା, ସ୍ୱର୍ଗରେ ଏଣ୍ଡୁରି ପିଠା ମିଳିବ? ଏଥର ଘରେ ବୋଉ ଏଣ୍ଡୁରି ପିଠା କରିଥିଲା ଯେ ମୋତେ ଅଣ୍ଟିଲା ନାହିଁ। ମୋର ଏଣ୍ଡୁରି ଖାଇବାକୁ ଭାରି ଇଚ୍ଛା। ଅଳସୁଆ ଉତ୍ତର ଦେଲା, ମିଳିବ ନାହିଁ କାହିଁକି? ସ୍ୱର୍ଗରେ କୋଉ କଥା ଅଭାବ? ତୁ ସାଦା ଏଣ୍ଡୁରି ପିଠା ଚାହିଁଲେ ମିଳିବ, ପୁରପଶା ଏଣ୍ଡୁରି ପିଠା ଖୋଜିଲେ ବି ମିଳିବ। ସ୍ୱର୍ଗ ତ ଆଉ ଅଳ୍ପ ବାଟ ରହିଲା, ଥୟ ଧର, ତୁ କେତେ ଏଣ୍ଡୁରି ଖାଇବୁ ଦେଖିବି। ପୁରପଶା ଏଣ୍ଡୁରି ପିଠା କଥା ଶୁଣି ପେଟୁର ସେତେବେଳକୁ ପାଟିରୁ ଲାଳ ବହିଲାଣି। ସେ ଅଳସୁଆକୁ ପଚାରିଲା, ଆଚ୍ଛା, ସ୍ୱର୍ଗ ଏଣ୍ଡୁରିର ଆକାର କେଡ଼େ ବଡ଼, ଛୋଟ ନା ବଡ଼? ଛୋଟ ଏଣ୍ଡୁରି ହେଲେ ମୋ ପାଟିରେ କଳେ ହେବ ନାହିଁ। ଏଥର ଅଳସୁଆ ରାଗିଯାଇ କହିଲା, ସ୍ୱର୍ଗ ଏଣ୍ଡୁରି ଛୋଟ ହେବ କାହିଁକି? ଦେଖିବୁ ଏଣ୍ଡୁରି ଆକାର ଖୁବ୍ ବଡ଼। ପେଟୁ ଆଗ୍ରହରେ ପଚାରିଲା, କେତେ ବଡ଼? ଏତେ ବଡ଼ ହେବ? ଏଣ୍ଡୁରି ପିଠାର ଆକାର ଦେଖିବା ପାଇଁ ଦୁଇ ହାତ ଛାଡ଼ିଦେବା ମାତ୍ରେ ସେ ଦୁହେଁ ଯାକ ତଳେ କଚାଡ଼ି ହୋଇ ପଡ଼ିଲେ। ହାତୀର ଲାଞ୍ଜରୁ ହାତ ଖସିଗଲା। ସ୍ୱର୍ଗ ଏଣ୍ଡୁରି ଖାଇବା ବଦଳରେ ବୋକାମି ଯୋଗୁଁ ଦୁହେଁ ମାଟି କଚଡ଼ା ଖାଇଲେ। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କାହାଣୀ ତ ଆପଣ ନିଶ୍ଚିତ ଭାବରେ ପିଲାବେଳେ ଶୁଣିଥିବେ।
ଆଉ ଆଶା କରେ ଏ କାହାଣୀକୁ ଆପଣଙ୍କ ପିଲାମାନଙ୍କୁ ବି ଶୁଣାଇବେ। ଆଉ ଆପଣଙ୍କର ଏଇ କାହାଣୀ ସହିତ ଜଡ଼ିତ ଥିବା ଯଦି କିଛି ସ୍ମୃତି ଥାଏ, ଏଇ ଯେମିତି ଆପଣଙ୍କର ଜେଜେମା, ଜେଜେବାପା, ଆଈମା, ଅଜା କେହି ଆପଣଙ୍କୁ ଏଇ କାହାଣୀ ଶୁଣେଇଥିବେ, ସେମିତି ଯଦି କିଛି ସ୍ମୃତି ଆପଣଙ୍କର ଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ପଢ଼ି ଖୁସି ହେବୁ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।